କ'ଣ ସୁଟିଂରେ ଯାଉଛ ନା କ'ଣ? ଷ୍ଟାଇଲ।
ଓହୋ, ତାହେଲେ ସ୍ୱାମୀ ଦିଅର କଥା ଶୁଣିଲେ ଏତେ ଏତେ ମାନେ।
ଦେଖନ୍ତୁ, ଏତକ ସବୁ ଭାଉଜ ଖାଇଛନ୍ତି। ଇଏ କ'ଣ?
ଓହୋ।
ଭାଉଜ, ତମେ 4 ବର୍ଷ ପରେ ଆଜି ବାହାରକୁ ଆସିଲ। ଆମକୁ ଭାଇ ଦେବେ ଭାଉଜକୁ ବିଚ୍ରେ, ଚାନ୍ଦିପୁର ବିଚ୍ରେ ସରପ୍ରାଇଜ।
4ଟା ବାଜିଗଲାଣି, କିନ୍ତୁ ଆଜି ଦିନ ରାତି ସାରା ଶୁଆଇନି। ତୁ ତ ଶୋଇଛୁ, ମୁଁ ଘଣ୍ଟେ ଶୋଇନି।
ଯାହାହେଲେ 1:30 ବେଳକୁ ଶୋଇପଡ଼ିଲୁ। ନ ଶୋଇଲେ ମୁଁ ଏମିତିରେ ଉଠିଲା ବେଳକୁ ମୋ ମୁଣ୍ଡ ବିନ୍ଧା ହେଉଛି। ନିଦ କମ୍ପ୍ଲିଟ୍ ହେଇନି ନା।
ଅଧା ନିଦ ମୁଁ ତ ଜମା ବି ମୋ ଆଉ ଟିକେ ମୋ ପୁଅ ଖାଇବା ପାଇଁ ଆଉ ଟିକେ ବିରିୟାନୀ ବସେଇଛି ଆ ଦେହରେ। ଏଠି ମୋର ବି ତ ବ୍ୟାଗ୍ ସଜେଇଛି, ଏଇଟା ଏଇ ବ୍ୟାଗ୍ଟା।
ନଡ଼ିଆ ଖସି କିଏ ଆସି ଧରିକି ଗଇ।
ନଡ଼ିଆ ଖସିଲା। ଆମ କାମ ସାରି ଦେଇକି ଯିବା ଆଉ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଯେମିତି କାଲିଠାରୁ ଆପଣଙ୍କୁ କହିଥିଲୁ, ଆଜି ସବୁ ରେଡ଼ି ହେଇଗଲାଣୁ। ଆଉ ସକାଳୁ ମାନେ 3ଟାରୁ ଉଠିକି ସେମାନେ ରେଡ଼ି ହେଇଛନ୍ତି, ବଟ୍ ଏପର୍ଯ୍ୟନ୍ତ ବାହାରିନୁ ଆମେ। ଆଉ ବର୍ତ୍ତମାନ ହେଇଗଲାଣି। ତ ସବୁ ପ୍ୟାକିଂ ଫ୍ୟାକିଂ ତ ହେଇଯାଇଛି। ଆରେ, ପ୍ୟାକିଂ ତ ଆଗରୁ ସରିଯାଇଥିଲା। ଭାଉଜ, 3ଟାରୁ ଉଠିଥିଲ, କ'ଣ 5ଟା ବାଜିଲାଣି ବା?
5ଟା ବାଜିଲେ କାମ କାର ଚାଲିଛି ଲୋ?
ସେଇଠି ଦୋସ୍ତ। ତ ଚାଲନ୍ତୁ, ନିଦ ଭଗେଇବା ପାଇଁ ଟିକେ ବ୍ଲାକ୍ କଫି ପିଇବା। ବ୍ଲାକ୍ କଫି ପିଇବା ପାଇଁ ଟିକେ ବ୍ଲାକ୍ କଫି ପିଇବା ଆଉ ଭଗବାନଙ୍କ ନାଁ ଧରି ଷ୍ଟାର୍ଟ କରିବା ଜର୍ଣ୍ଣି। ଆଉ ଏଇଟା ଆମର କାରରେ ଟିକେ ଦୂର ଜର୍ଣ୍ଣି ହେବ, 200 କିଲୋମିଟର।
ଆମେ ଚାରି ଜଣ ଫାଷ୍ଟ ବେଶୀ କଦଳୀ ଯାଉଛି ବାଟରେ ଖାଇବୁ ତ।
ବୋଉ ବି ଯାଇଥାନ୍ତା ଯେ, ହେଲେ ବୋଉର ତ ଅଣ୍ଟା ଯୋଉ ଗୋଡ଼ ପ୍ରୋବ୍ଲେମ୍, ନହେଲେ ବୋଉ ବୋଉ ଆମର ରହିଲେ ଘରେ। ଆଉ ଠେକୁଆ 2 ଜଣଙ୍କୁ ତ ପଠେଇ ଦେଇଛୁ ତାଙ୍କ ଘରକୁ।
ଠେକୁଆ ଜଣଙ୍କୁ ସେ ରାତିରେ ଧରିକି ଷ୍ଟାଟସ୍ ଦେଇକି ଘର ସାରା ବୁଲେଇକି ନିଜେ କୋଳରେ କାଖେଇକି।
ଏ ଭାଇ, କେଡ଼େ ଜୋରେ କୁନୁ କୁନୁ ହଉକି ଗଲା ସେ। ଆଉ ଇଏ କ'ଣ ମାଣ୍ଡି? କ'ଣ ମାଣ୍ଡି ତକିଆ? ଆରେ କ'ଣ ଗାଡ଼ି ବଡ଼ ବୋଲି ତମେ ଯାହା ପାଇବ ତାହା ପୁରେଇବ ନା କ'ଣ? ଶୋଇବ ଆଁ? ଆଉ ରାଧିକା, କ'ଣ ସୁଟିଂରେ ଯାଉଛ ନା କ'ଣ? ଷ୍ଟାଇଲ, ଆଜି ସୁଟିଂ ଅଛି।
ମୁଁ 4ଟାରେ ଯାଇ କ'ଣ, ମୁଁ 3 ରାତି ସାରା ଶୋଇନି।
ଦେଖେ ଦେଖେ ଦେଖେ, କ'ଣ ବାକି କରିଦେବି।
ଏ ଯୋଉ ବାରିକ ଟାଇପ୍ର ପଛରେ କରିଦେବ।
ଯିବା ନାରାୟଣ, ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାରାୟଣ କଥା କାହିଁ କହୁଛ?
ଆମେ ଆସି ଏବେ କଟକରେ ପହଞ୍ଚିଗଲାଣୁ। ନିଦ ଲାଗୁନି? ହଉ।
ସୂର୍ଯ୍ୟଙ୍କୁ ଦେଖ।
ଭାଇନା କେତେବେଳେ ଆମକୁ ପହଞ୍ଚେଇବେ? ଭାଇ, ଡ୍ରାଇଭର ଭାଇ କେତେ?
ଆଗରେ ଗୋଟେ ଗାଡ଼ି ଗୋଟେ ସାଇଡ୍।
3 ଘଣ୍ଟା 25 ମିନିଟ୍। ହଁ।
କଣ ଦେଖୁଛ?
ଏଟା कौन है? ଏଟା मेरा बेटा है क्या?
ଭାଇରେ ଗୋଟେ ଶୋଇକି ଉଠିକି ପଳେଇ ଯାଇଛି।
ଖାଇଥିଲୁ?
ବାପାରେ।
ଦି ଚାରିଟା ଡୋଜର ବିସ୍କୁଟ ଉଠେଇଦେବି। ଆଉ ମ୍ୟାଡ଼ାମ ମାନେ କ'ଣ ରେଡ଼ି ତ? କ'ଣ କହିଲା, ଫ୍ଲାଇଟ୍ ଚାଲୁଛି ବୋଲି?
ଲାଗିଲା ସେଇଭଳିଆ।
ସକାଳୁ ସକାଳୁ ଆକ୍ଚୁଆଲି ପୁରା ଫାଙ୍କା ରୋଡ଼ ମିଳିଛି ତ ଆମେ ଆଉ କିଛି ନାହିଁ, ପୁରା ଉଠିଛୁ। ଆଉ କରିବୁ ଭଲ ଜାଗା ଗୋଟେ ଦେଖୁଛୁ, କୋଉଠି ଗୋଟେ ଖାଇବୁ, ଖାଇକି ପୁଣି ବାହାରିବା। ଆଉ ତ ଆମେ
ବରା ଖାଇବ ତମେ?
ଚାଲନ୍ତୁ, ଆମେ ଟିକେ ଭଦ୍ରକରେ ରହିଲୁ ଆଉ ଏଇଠି ଭଲ ଖାଇବା ବି ମିଳୁଥିଲା। ଭଦ୍ରକରେ ତ ଛେନା ମୁଡ଼କି ଫେମସ୍, ଭଲ ଲାଗିଲା, ମାନେ ଟେଷ୍ଟ ଥାଏ ଭଦ୍ରକରେ ସବୁବେଳେ ଖାଇବା। ଏବେ ଯିବା ଡାଇରେକ୍ଟ ବାଲେଶ୍ୱର। ଆଉ ଧନୁ ଆଉ କେବେ ରେଡ଼ି କରିବ?
ଧନୁଆ ରେଡି ହବ, ଖାଇବ, ତା କାମ।
ଚୁକୁରି କ'ଣ ଆଗକୁ ପଳେଇଲେ?
ଆଉ ଯିବ ଆଉ ପାଟି।
ଆଉ ଭାଉଜ କ'ଣ ସେଠି ଗୋଟେ ଖଟ ବନେଇ ସାରିଲେଣି। ନାରାୟଣ କ'ଣ ଗୋଟେ ବୁଲୁଛି। ଆଉ ଟିକେ ନାକୁ ନିଦ ଲାଗିଲେ ଆମର ଆଉ ଗୋଟେ ସେପଟେ ଆଉ ଗୋଟେ ସିଟ୍ ଅଛି, ତାକୁ ଖୋଲା ହବ, ସେ ପୁରା ଖଟ ହବ ନା ଆଉ।
ଚାଲନ୍ତୁ, ତକିଆ ମାଣ୍ଡି ଆଇଛି। ପ୍ରିୟା ବି ଆସିଲା, କିନ୍ତୁ କିଏ ଶୋଇଛି ଦେଖ। ଆଉ ଏଠି ଆମ ନାରାୟଣ ପୁରା।
ଆମେ ଏତେ ବାଟ ପଳେଇ ଆସିଲୁ, ଜମା ଭିଡ଼ ନଥିଲା, ଆଉ ମାତ୍ର 4-5 କିଲୋମିଟର।
ସେଇଥିପାଇଁ ମୁଁ ଆଉ ଟିକେ ଅଧଘଣ୍ଟା ଶୀଘ୍ର ଆସିଥିଲେ ଏଇ ଜାମ୍ରେ ପଶିଥାନ୍ତା।
ବାପା ଲୋ, ଗୋଟେ କାହା ବୋଲ ସେବି ଆମେ 3ଟା ବେଳୁ ବଇଛୁ। ଟ୍ରକ୍ ତ ପୁରା ଲାଇନ୍ କ ଲାଗିଛି, ସିଆଡ଼େ ବି କେତେ ବାଟ ଲାଗିଛି।
4 କିଲୋମିଟର କେତେ କହୁଛି? 14 ମିନିଟ୍।
ଅଧଘଣ୍ଟା ଲାଗିବ।
ବଢ଼ିଯିବ। ଏଇ ତକ ଭିଡ଼ ବା ସିଆଡ଼ିକି ଖାଲି।
ସେଠି ଖାଲି।
ବାଲେଶ୍ୱର।
ଆମେ ପହଞ୍ଚିଗଲୁ ବାଲେଶ୍ୱର ଟାଉନ।
ଚାନ୍ଦିପୁର ବେଳାଭୂମି ଏଇଠି 17 କିଲୋମିଟର ଚାନ୍ଦିପୁର ବେଳାଭୂମି।
ଯିବ କି?
ଇଭିନିଂରେ ଚାନ୍ଦିପୁର ବେଳାଭୂମି।
ଏଠି ପୁରା ଆମର ଘର ହେଇଯାଇଛି।
ଘର ଏଠି ଆମ ପୁତ୍ର ଶୋଇଛନ୍ତି।
ଯାହା କରୁଛ ତମେ ମାନେ।
ସେ ଏପଟେ ଆସିଲେ ଚଳିଲେ, ସେଠି ପୁରା ଜାମ୍ ଇଏ ପଛ ଲଗେଇ ଦେଇଥିଲେ।
ଏଇ ତଳ ନେଇଯିବ ତାହେଲେ, କାହିଁ ଆଉ ଉପରକୁ ଯିବ? ଚାଲ, କେଉଁଟା ନେବ? ଏଇଟା ଚୁଜ୍ କର, କେଉଁଟା ନେବ? ଆ ଦୁଇଟାକ ସେମ୍। ରେଡ଼ି। ଦେଖେ ଦେଖେ ଦେଖେ। ରେଡ଼ି। ଧନ ଧନ ଫ୍ରେଶ୍ ହେଇନାହାନ୍ତି ଏପର୍ଯ୍ୟନ୍ତ, ଶୋଇକି ଉଠିଲେ। ତ ଏଇନେ ସାଙ୍ଗମାନେ ଆସିକି ଜଷ୍ଟ ଏବେ ରୁମ୍ରେ ପହଞ୍ଚିଗଲୁ। ରୁମ୍ ତ ଦେଖୁଛନ୍ତି, ବହୁତ ବଢ଼ିଆ ରୁମ୍ ଅଛି। ବେଶୀ ବଡ଼ ନାହିଁ, ବଟ୍ 2 ଜଣ ରହିଲା ଭଳିଆ। ହଁ, ଆମେ ଗ୍ରାଉଣ୍ଡ ଫ୍ଲୋର୍ ନେଲେ ନା, ଉପରକୁ ଉପର ଫ୍ଲୋର୍ ଶସ୍ତା, କିନ୍ତୁ ଏ ଯିବା ଆସିବା ଅବସ୍ଥା ଖରାପ ହେଇଥାଏ। ତୁମେ ଡାଇରେକ୍ଟ ପଶିଲ, ଡାଇରେକ୍ଟ ବାହାରିଲ, 2-4 ଥର ଯିବା ଆସିବା ହେବ ନା। ତ ଏଠି ଏସି ଟିକେ ଲଗେଇବା ଆଉ ଟିକେ ଫ୍ରେଶ୍ ହେଇକି ବସି। ଆଉ କ'ଣ ଖବର ଧନ? ଏଇଟା ତମ ଘର?
ଆଉ ଥରେ ମାରିଦେ, ଲାଇଟ୍ ଲାଇଟ୍ ମାରିଦେ, ଲାଇଟ୍ ମାରିଦେ, ଲାଇଟ୍ ମାରିଦେ।
ତ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ ନାରାୟଣ ପୁରା ହିରୋ ହେଇକି ପୁରାପୁରି ବୁଲୁଛି। ଯେମିତି ଟିକେ ଆସିଲା, ଫ୍ରେଶ୍ ହେଇଗଲା, ପୁରା ଖୁସି। ତ ଆକ୍ଚୁଆଲି ଆମେ ଆସିକି ବାଲେଶ୍ୱର ତ ଅଛୁ। ଆଉ ବାଲେଶ୍ୱରରେ ମେନ୍ ଆସିବାର ଯେଉଁ ପର୍ପଜ୍ ଥିଲା, ମୋର କାମ ଥିଲା, ଆକ୍ଚୁଆଲି ମୁଁ ଆସିବାର ଥିଲା। ତ ଯେହେତୁ ମୁଁ ଆସୁଥିଲି, ତ ଭାଇ ଭାଉଜ ସବୁ ଗୋଟେ ଫ୍ୟାମିଲି ଟୁର୍ ବନେଇଥିଲୁ। ତ ତେଣୁକରି ମୋର ଯେଉଁ କାମ ଥିଲା ମୁଁ ସାରିକି ପଳେଇ ଆସିଲାଣି। ଏବେ କିନ୍ତୁ ଆମେ ଯିବୁ ଏବେ ଖାଇବା ପାଇଁ। ତ ଖାଇବୁ ଏ ପାଖାପାଖି। ତାପରେ ଦୁଇଟା ଜାଗା ଆମେ ସିଲେକ୍ଟ କରୁଛୁ ଯିବା ପାଇଁ, ଯେମିତି ହେଇଗଲା କି ଇମାମି ଜଗନ୍ନାଥ ଟେମ୍ପଲ୍, ତାପରେ କ'ଣ ସେଇଟା?
ଚାନ୍ଦିପୁର sea beach.
Chandipur sea beach.
ସେଇଟା ଆମେ ନିହାତି ପୁରା ସେଇଟା ସ୍ପେଶାଲ ଓଡ଼ିଶାର ତ ୱାର୍ଲଡ ଗୋଟେ ସ୍ପେଶାଲ ବିଚ୍, ଯୋଉଠି କ'ଣ କହିଲେ ଠିକ୍ ସନ୍ଧ୍ୟା 5ଟା 6ଟା ବେଳକୁ ପାଣିଟା 5 କିଲୋମିଟର ଦୂରକୁ ପଳେଇବ, ମାନେ ସମୁଦ୍ର। ଇଭିନ୍ ତତେ 3-4 କିଲୋମିଟର ଦୂରରେ ତମେ ଚାଲୁଥିବ, ବେଳାଭୂମି ତମେ ଯେ ଫଟୋ ଉଠୁଛି, ସେ ଲୁକ୍ ଆସିବ, ତମେ ସମୁଦ୍ରକୁ ଚାଲୁଛ। ଚାଲ, ସେ ଗୋଟେ ନ୍ୟୁ ଏକ୍ସପିରିଏନ୍ସ ଆମେ ଗେନ୍ କରିବା।
ତାହେଲେ ଗୋଟେ କାମ କରିବା ନହେଲେ, ଆଗ ପଳେଇବା 4ଟା ବେଳକୁ ବାହାରିକି ସେଠିକି ବିଚ୍ କି, ସେଠି ଫଟୋ ଫଟୋ ଉଠେଇବା ପରେ ତାପରେ ଜଗନ୍ନାଥ ମନ୍ଦିର ଆସିବା, ସନ୍ଧ୍ୟାବେଳେ ଇଭିନିଂରେ ଦର୍ଶନ କରିକି ଆସିବା। ତ ଏମିତି କିଛି ପ୍ଲାନ୍ ଅଛି, କାହିଁକିନା ଆଉ ଆମେ ଏବେ ଯିବା ପାଇଁ ଏଇଥିପାଇଁ ଇଣ୍ଟରେଷ୍ଟେଡ଼ ନାହୁଁ, କାହିଁକିନା ବାହାରେ ଆପଣମାନେ ଜାଣିଛନ୍ତି ଟେମ୍ପରେଚର କେଉଁ ଭଳିଆ, 41 ଡିଗ୍ରୀ ଉପରେ ଅଛି, ଆଉ ମାନେ ଅବସ୍ଥା ଖରାପ ହେଇଯିବ। ତେଣୁକରି କିନ୍ତୁ ଆମେ ପ୍ରଥମେ ଖାଇଦେବୁ ଯାଇକି, ଖାଇଦେଇକି ଆସିକି ଟିକେ ମାନେ ରେଷ୍ଟ ନେବୁ, ତାପରେ ବାହାରିବୁ। ଏନିୱେ ସାଙ୍ଗମାନେ, ଭିଡ଼ିଓକୁ ପୁରା ଦେଖନ୍ତୁ, ଆଉ ଆଗକୁ ଆହୁରି ବି କିଛି ସରପ୍ରାଇଜ୍ ଅଛି। ଆଜି ତ ଏମିତି ସବୁ ପ୍ଲାନିଂ ଅଛି, ତାପରେ କାଲି ବି ଆମେ ଆଉ ଜଣଙ୍କ ଘରକୁ ଯିବୁ। ଯଦି ଚାଲ ସାଙ୍ଗମାନେ, ଭିଡ଼ିଓ ଆଗକୁ ବଢ଼ିବା। ଏଇଟା ହୋଟେଲ ନା ଘର ନାରାୟଣ?
ବାବୁ, ହାଇ କରିଦେଲୁ।
ସବୁ ଜିନିଷ ନାରାୟଣର, ଆଉ କାହାର ନାହିଁ।
ବାବୁଟା ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ଧନ, ତମ ପାଇଁ ଟିଫିନ୍ ଆଇଥିଲା।
ଖଟା ହେଇକି ଖାଇପାରିଲେ।
ଖରାପ ହେଇଗଲା?
10ଟା ବେଳକୁ।
ଟିଫିନ୍ ଖରାପ ହେଇଗଲା। ହଉ ହଉ, ଚାଲ ଚାଲ ସାଙ୍ଗମାନେ, ଏବେ ଯିବା ଖିଆପିଆ କରିବା, ତାପରେ ଆଗକୁ ବଢ଼ିବା। ଗୋଡ଼ ଫଟକା ହେଇଯିବ। ଆଉ କ'ଣ ଭାଉଜ, ଖାଇବା ପିଇବା ମିଳିଲାନି, ଫଟୋ ଉଠା ହେବ। ଧନୁଆ, ତମେ ବସୁନ କାହିଁକି? ତ ଆମେ ପଳେଇ ଆସିଲୁ ହୋଟେଲ, ଖିଆପିଆ ହେବ, ମେନୁ ସିଲେକ୍ଟ ଚାଲିଛି। ଆଉ ଚିଙ୍ଗୁଡ଼ି ମ୍ୟାଡ଼ାମ୍ ଖାଲି ପାଣି ପିଉଛ। ଧନ, କ'ଣ ଖାଇବ?
କ'ଣ ଖାଇବ? ଭାତ?
ମାଛ ଖାଇବ? ମାଛ? ହଁ, ଧନୁଆର ମାଛ ପୁରା ଫେଭରେଟ୍।
ପିଲାର ବସିଛନ୍ତି, ଖାଇବାକୁ ଏତେ ଆସିନି।
ହଁ, ଧନୁଆ ପୁରା ଉପରେ କବ୍ଜା।
ଏ ହାତ ଦେଇଥିବ।
ସରପ୍ରାଇଜ, ସି ବିଚ୍ ବୁଲିବାକୁ ଯିବ, ସମୁଦ୍ରରେ ଚାଲିବ।
ଭାଇ, ତମକୁ ସରପ୍ରାଇଜ ଦେଖେଇବେ ଆଜି।
ସତରେ ନା କ'ଣ? ପାମ୍ପଡ଼ଟା, ପାମ୍ପଡ଼ ଆସିବ।
ବନେଇ ଦଉଛି, ତୁମେ ଖାଇବ।
ହାଇ କରିଦିଅ, ହାଇ।
ହାଇ କହିଦିଅ। ହଉ, ସେ କରୁଛନ୍ତି ବାବା। ତ ଚାଲନ୍ତୁ, ପ୍ରଥମେ ଆମେ ଟିକେ ମସଲା ପାମ୍ପଡ଼ ଭାଇ ବନାଉଛନ୍ତି।
ଆମେ ଖାଇବା। ମାମା, ବାବା ଦେବେ, ବାବା ଦେବେ। ବସିଠି ବସିଲେ ବାବା ଦେବେ, ବସ।
ଆଉ କ'ଣ ନାରାୟଣ, ସେ ଖାଇବ ପାମ୍ପଡ଼, ତାକୁ ଦେଇଦିଅ ଏଥିରେ ଟିକେ। ହଁ।
ଚିକେନ ଖାଇବ?
ତାକୁ କହିଲି ଦେଇଯା, ଆମେ ଆମର ବାଢ଼ିକି ନେବା।
ମାଛ ନା ଚିକେନ?
ଏଇଟା ନାରାୟଣର।
ହଁ, ନାରାୟଣ। ଆମର ପଳେଇ ଆସିଲା ବିରିୟାନୀ। ଏଇଟା କ'ଣଟା? ଦୋ ପିଆଜା ମସରୁମ୍। ଆଉ ଏଇଟା କ'ଣ? ମାଛ।
ଦୋ ପିଆଜ ମସରୁମ୍, ଦୋ ପିଆଜ।
ମସରୁମ୍ ଦୋ ପିଆଜା, ହଁ। ଖାସ କରି ମାଛଟା ଆସିଛି ଆମର ତା ପାଇଁ, ସାଧା ମ୍ୟାଡ଼ାମ୍। ହଉ ଚାଲ, ଏସବୁ ଆସିଲା।
ଚିକେନ।
ଆମର ସବୁ ଆମେ ସର୍ଭ କରିକି ଆଣିଦେଲୁ।
ବୋଉ ଖୁଆଇଦି, ନେ ନେ ଖା, ନେ ଖା।
ଏଇଟା ହେଲା ଆମର ସ୍ପେଶାଲ ମାଛ ବେସର, ଆଉ ଏଇଟା ହେଲା ସ୍ପେଶାଲ ବିରିୟାନୀ।
ଥଣ୍ଡା ଥଣ୍ଡା ହେଇଯିବ, ଥଣ୍ଡା ହେଇଯିବ।
ଚିକେନ।
ସେ ଖାଇବେ ନା ଆମେ ଖାଇବା। ପ୍ଲେଟ୍ଟା ପୁରାପୁରି ମାନେ କମ୍ପ୍ଲିଟ୍ କମ୍ପ୍ଲିଟ୍ ଲାଗିଲା ନାଇଁ?
ମାନେ ସ୍ପେଶାଲ ସବୁଠୁ
ଓହୋ, ତାହେଲେ ସ୍ୱାମୀ ଦିଅର କଥା ଶୁଣିଲେ ଏତେ ଏତେ ମାନେ ଭଲ ହୁଏ।
କହୁଥିଲେ ଖରାରେ ଖରାରେ ଯାଇକି ଢାବାରେ ବସିକି ଝାଳରେ ଖାଇଥାନ୍ତେ। ଆଉ ଧନ୍ୟବାଦ ତାର ଉଡ଼େଇଲେଣି।
ସେଥିରେ ବଡ଼ ଲୋକଙ୍କ କଥା ଶୁଣିବା କଥା।
ପାଣି ଅଛି, ପାଣି।
ଜାଣିଲ ତ, ବଡ଼ ଲୋକଙ୍କ କଥା ଶୁଣିବା କଥା, ଖାସ କରି ଦିଅର କଥା ଶୁଣିବା କଥା ହେଲା।
ପାଣି ଅଛି।
ଚାଲ, ଜିନିଷ ତ ପଳେଇ ଆସିଲା, କିନ୍ତୁ ଟେଷ୍ଟଟା ନିହାତି ଆପଣଙ୍କୁ ଜଣେଇବା ଦରକାର। ବିରିୟାନୀ ତ ବଢ଼ିଆ ଅଛି।
ବିରିୟାନୀ ଟେଷ୍ଟ ବଢ଼ିଆ ଅଛି। ସବୁ ଟେଷ୍ଟ ଭଲ ଅଛି, ସତେ ବଢ଼ିଆ ଲାଗୁଛି।
ଏ ରାଧା କ'ଣ ଫୁଲ ଲଗେଇ ସାରିଲେଣି?
ଏଇ
କ'ଣ ବା?
ମିଠା ଲାଗୁଛି ପୁରା।
ତ ସାଙ୍ଗମାନେ ଦେଖନ୍ତୁ, ଏତକ ସବୁ ଭାଉଜ ଖାଇଛନ୍ତି। ଇଏ କ'ଣ?
ଓହୋ।
ଭାଉଜ, ତମେ 4 ବର୍ଷ ପରେ ଆଜି ବାହାରକୁ ଆସିଲ। ଆଁ, ସେଇ ସକାଶେ ମୁଣ୍ଡରେ ଫୁଲ ଲଗେଇକି ବୁଲୁଛ। ହଉ, ଆଜି କିନ୍ତୁ ଖାଇବାଟା ମାନେ ଆପଣ ମାନେ ପ୍ଲେଟ୍ ଦେଖି ଜାଣିପାରୁଥିବେ ଯେ ଖାଇବାଟା କୋଉ ଟାଇପ୍ର ହେଇଥିବ। ସମସ୍ତଙ୍କ ଖାଲି।
ସବୁ ଆଇଟମ୍।
ଚାଲ ସବୁ ହୋଟେଲରେ ବସିକି ଖାଇବ। ଷ୍ଟାଇଲ କମ ଗୁନୁ ଚୁନୁ ନାହାନ୍ତି ତ ପୁରା ଉଡୁଛି ଟୋକା ଆଉ।
ତ ଶୋଇକି ଉଠିଲୁ, ଉଠିକି ଆମେ ଫ୍ରେଶ୍ ହେଇଗଲୁ। ଠିକ୍ 4ଟା ବାଜିଲା, 4ଟା ବେଳକୁ ଆମେ ସମସ୍ତେ ରେଡ଼ି। ଆଉ ଏ ମା ପୁଅ ଲାଟ୍ରିନ୍ ଧରିକି ରେଡ଼ି, ଯୁଆଡ଼େ ଚାଲିଲେ ଆଉ ଲାଟ୍ରିନ୍ ଚାଲିଲେ।
ଲାଟ୍ରିନ୍ ଧରିକି ଯିବ।
ଆଉ ଇଏ ବି ରେଡ଼ି। ଚାଲ, ଆମ ରୁମ୍ର ଅବସ୍ଥା ପୁରା ଖରାପ, ଦେଖେଇ ପାରିବୁନି, କାଲି ଦେଖେଇବୁ। ଚାଲ, ଏବେ ବାହାରିବା।
ଚାଲ ଚାଲ ଚାଲ, ଯିଏ ଚାଲ। ତ ଏଇଟା ହେଉଛି ଆମର ବାଲେଶ୍ୱର ବଜାର। ତ ଆମେ ଭାବିନଥିଲୁ ଏତେ ବଡ଼ ବଜାର ହେଇଥିବ ବୋଲି ନା ଆମେ କିନ୍ତୁ
ଚର୍ଚ୍ଚ ଅଛି ଏଠି, ମସଜିଦ ଅଛି।
ମସଜିଦଟା ଏଇଟା ଏଇ ବା ଡାହାଣ ପଟେ।
ସବ୍ ଦୋକାନ।
ମାନେ ପୁରା ଗୋଟେ ଅଲଗା ପ୍ରକାର ବଜାର ଭଳିଆ ଲାଗୁଛି। ଏ କେଡ଼େ ବଡ଼ ବଜାର!
କାଲକାଟିଆ ବଜାର ଭଳିଆ।
ହଁ।
ଏ କାଲକାଟା ପାଖ ତ ଏଠୁ, ତ ତାର ଢାଞ୍ଚା ବଜାର।
ତା ଢାଞ୍ଚା ଅଛି ଆଉ।
କାଲକାଟା ଭଳିଆ ଲାଗୁଛି।
ତ ସାଙ୍ଗମାନେ, ଆମେ ଫିଲହାଲ ତ ଆମେ ବାହାରିକି ଏବେ ଯାଉଛୁ ବଜାର ଦେଇକି। ଆମେ ଡାଇରେକ୍ଟ ଯିବୁ ଏବେ ଚାନ୍ଦିପୁର ବିଚ୍।
ଆମେ କଣ ପାଇଁ ଆସିଥିଲେ?
ଆଁ?
କଣ ପାଇଁ ଆସିଥିଲେ?
ତମକୁ ଗୋଟେ ସରପ୍ରାଇଜ।
ତମକୁ ସରପ୍ରାଇଜ ଦେବ ଚାନ୍ଦିପୁର। ଭାଇ ଦେବେ ତମକୁ, ଭାଇ ଦେବେ ଭାଉଜକୁ ବିଚ୍ରେ, ଚାନ୍ଦିପୁର ବିଚ୍ରେ ସରପ୍ରାଇଜ। ଯିବା ଆସିବା କରି ଆମେ ଆସିଲା ବେଳକୁ ଏଇ ରୋଡ଼ରେ ଆସିବା।
ନା ନା,
ଆଉ ଗୋଟେ ରୋଡ ସେପଟେ ଅଛି।
ଆଉ ଗୋଟେ ସେପଟେ ଅଛି ବା, ଦେଖାଉଛି।
ସବୁ କରିବ, ଗୁଗୁଲ ରୋଡ ଉପରେ ବିଶ୍ୱାସ କରିବନି। ଶଳା କୋଉ କୋଉ ରୋଡରେ ମିଶଉଛି, ବେଳେ ବେଳେ ନେଇକି ଛିଡ଼ା କରିଦଉଛି, କହୁଛି ଏଇପଟେ ଗାଡ଼ିଆ ଅଛି, ଏଇ ଭିତରେ ପଶିକି ଯାଅ।
ହଁ, ସେଦିନ ଯୋଉ ଆମ ମାମୁଁ ଘର ଯାଇଥିଲେ।
ତାପରେ ସିଧା ବାଟ ଥିବ, କହିବ ତମେ ଗୋଟେ କାମ କର, ଏମିତି ରାଉଣ୍ଡ ମାରିକି ଯାଅ। ଚାନ୍ଦିପୁର ବେଳାଭୂମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଭାଉଜ।
ସରପ୍ରାଇଜ ନେବା ପାଇଁ।
ସରପ୍ରାଇଜ ନେବା ପାଇଁ ରେଡି ହେଇଯାଅ।
ମୁଁ ଯାଉଛି ସୁପର।
ଆଜି ମିଳିବ ଚାନ୍ଦିପୁର ବେଳାଭୂମିରେ ଭାଉଜଙ୍କୁ ସରପ୍ରାଇଜ।
ଦେଖିବା କଣ ମିଳୁଛି।
ଧନୁଆ, କ'ଣ ଦେଖୁଛ?
DRDO residency complex.
ଡିଆରଡିଓର ଅଛି, ମାନେ ଡିଫେନ୍ସର ଯେଉଁ ଆମର ରିସର୍ଚ୍ଚ ସେଣ୍ଟର ସବୁ, ଆଉ ଏଠି ତ ମିସାଇଲ୍ ସେଣ୍ଟର ବି ସବୁ ଅଛି ତ ଚାନ୍ଦିପୁରରେ। ଆମେ ତ ସେଇଟା ଦେଖିନୁ, ଆଉ କିନ୍ତୁ ଆଇଲା ବେଳକୁ ଦୁଇ ତିନିଟା ରିସର୍ଚ୍ଚ ସେଣ୍ଟର ଦେଖିଲୁ। ଫିଲହାଲ ଏବେ ଦେଖିବା ଆମର ଏରିଆ ତ ପ୍ରଥମ ଥର। ଭାଉଜ, ଆଗରୁ ଆସିଥିଲ କି ତମେ ସ୍ୱପ୍ନରେ? ବାଲେଶ୍ୱର ସ୍ୱପ୍ନରେ ବି ଆସିନାହାନ୍ତି ଭାଉଜ।